ତେବେ ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ରୁ ବର୍ତ୍ତମାନ ବାଦ୍ ପଡ଼ିବେ ଅଧିନାୟକ ରୋହିତ ଶର୍ମା। ତେବେ ଦଳରେ ତାଙ୍କ ସ୍ଥାନକୁ ନେଇ ବୟାନ ଦେଲେ ଜୟ ଶାହା। ତେବେ କହିଦେଲେ ଏମିତି କଥା, ତେବେ କ୍ରିକେଟ ପ୍ରେମୀଙ୍କୁ ଲାଗିଲା ଝଟକା। ତେବେ ଆଗାମୀ ବର୍ଷ ଜୁନ୍ ମାସରେ ଆରମ୍ଭ ହେବା ପାଇଁ ଯାଉଛି ଟି20 ବିଶ୍ୱକପ୍। ତେବେ ଏଥିପାଇଁ ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ଦିନିକିଆ ବିଶ୍ୱକପ୍ ଫାଇନାଲ ହାରିବା ପରେ ତେବେ ସମ୍ପୂର୍ଣ୍ଣ ରୂପେ ଟି20 ବିଶ୍ୱକପ୍ ଉପରେ ଫୋକସ୍ ଦେଉଛି ଭାରତ। ତେବେ ୱାର୍ଲଡ କପ୍ ଆଉ କିଛି ମାସ ରହିଥିବା ବେଳେ ତେବେ ଭାରତ 6ଟି ଟି20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିବ। ତେବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ତେବେ ଅନ୍ୟ ତିନୋଟି ମ୍ୟାଚ୍ ଆସନ୍ତା ଜାନୁଆରୀ ମାସରେ ଭାରତ ଆସି ଆଫଗାନିସ୍ତାନରେ ଖେଳିବ। ତେବେ ସବୁଠାରୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ କି ବର୍ତ୍ତମାନ ଟି20 ବିଶ୍ୱକପ୍ରେ କାହାକୁ ମିଳିବ ଅଧିନାୟକ ପଦ। ତେବେ 2022 ଟି20 ବିଶ୍ୱକପ୍ର ସେମିଫାଇନାଲରେ ଆଜି ପର୍ଯ୍ୟନ୍ତ କୌଣସି ବି ଗୋଟିଏ ଟି20 ମ୍ୟାଚ୍ ଖେଳିନାହାନ୍ତି ରୋହିତ ଶର୍ମା। ତେବେ ତାଙ୍କ ଅନୁପସ୍ଥିତିରେ ଦଳର ଭାର ଉଠାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁକିଛି ବଦଳି ଯାଇଛି। ତେବେ ବର୍ତ୍ତମାନ ଫାଇନାଲ ହାରିବା ପରେ ଟି20 ରୋହିତ ଶର୍ମା ଖେଳିବେ ନା ନାହିଁ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ନେଇ ମୁହଁ ଖୋଲିଛନ୍ତି ବିସିସିଆଇର ସଚିବ ଜୟ ଶାହା। ସେ କହିଛନ୍ତି, ବର୍ତ୍ତମାନ କାହିଁକି କ୍ୟାପ୍ଟେନକୁ ନେଇ କ୍ଲାରିଟି ଆମକୁ ଦରକାର। ତେବେ ଏହା ପୂର୍ବରୁ ଆଫଗାନିସ୍ତାନ ସିରିଜ ଏବଂ ଆଇପିଏଲ୍ ମ୍ୟାଚ୍ ମଧ୍ୟ ରହିଛି। ତେବେ ସବୁକିଛିକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ନେବୁ। ତେବେ ବିଶ୍ୱକପ୍ରେ ଆହତ ହୋଇଥିବା ହାର୍ଦ୍ଦିକଙ୍କୁ ନେଇ ସେ ବର୍ତ୍ତମାନ ବୟାନ ମଧ୍ୟ ଦେଇଥିଲେ ଏବଂ ସେ କହିଥିଲେ, ଆମେ ତାଙ୍କ ଉପରେ ଦିନକୁ ଦିନ ଆମେ ତାଙ୍କ ଉପରେ ନଜର ରଖିଛୁ। ତେବେ ସେ ବର୍ତ୍ତମାନ ଏନସିଏରେ ଅଛନ୍ତି ଏବଂ ସେ ମଧ୍ୟ ବହୁତ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ତେବେ ଆଶା କରାଯାଉଛି ଆଫଗାନିସ୍ତାନ ସିରିଜ ପୂର୍ବରୁ ସେ ବର୍ତ୍ତମାନ ଠିକ୍ ହୋଇପାରନ୍ତି। ତେବେ ବର୍ତ୍ତମାନ ଏମିତି କଥା କହିବା ପରେ ଗୋଟେ କଥା ବୁଝାପଡ଼ୁଛି କି ତେବେ ରୋହିତକୁ ହୁଏତ ଦଳରେ ଜାଗା ନ ମିଳିପାରେ। ଆଉ ବର୍ତ୍ତମାନ ଯାହା ଲାଗୁଛି କି ଆଇପିଏଲ୍ରେ ଯିଏ ଭଲ ପ୍ରଦର୍ଶନ କରିବ, ତେବେ ତାଙ୍କୁ ବିଶ୍ୱକପ୍ରେ ସାମିଲ କରାଯିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କି ଟି20 ବିଶ୍ୱକପ୍ ମ୍ୟାଚ୍ରେ କାହାକୁ ମିଳୁଛି ଅଧିନାୟକ ପଦ। ତେବେ ଭାରତର ବିଶ୍ୱକପ୍ ପ୍ରଦର୍ଶନ କିପରି ରହୁଛି।